ହିଁ ଆମ ପାଇଁକିନା ବଡ଼ କଥା। ସୋ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଏଇ ଜିନିଷଟି ଆମେ ଭାବିପାରିଲୁ। ଏଇ ଗୀତଟି ମୁଁ ଯେତେବେଳେ ଲେଖିଥିଲି, ସେତେବେଳେ ଭଗବାନଙ୍କୁ ଡାକିକି ଲେଖିଥିଲି। ମୋ ଜୀବନର ଏଇ ଗୀତଟି ପ୍ରଥମ ଗୀତ, ମାନେ ମୁଁ ଆକୁ ଲେଖିଛି ବି ପ୍ରଥମ ଥର ପାଇଁ ଆଉ କମ୍ପୋଜିସନ୍ ବି ପ୍ରଥମ ଥର ପାଇଁ ମୋ ଲାଇଫ୍ରେ ମୁଁ କରିଛି ଏବଂ ବର୍ଷେ ଲାଗିଛି ଏଇ ଜିନିଷକୁ କମ୍ପ୍ଲିଟ୍ କରିବା ପାଇଁ ମୋତେ। ମୁଁ ତ ଲେଖିଥିଲି ସେତେବେଳେ ବସ୍ ରାଧାକୃଷ୍ଣଙ୍କୁ ମୋ ମନରେ ଚିନ୍ତା କରିକି ତାଙ୍କୁ ଲେଖିଥିଲି। ବସ୍ ଲେଖୁ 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 ତାଙ୍କ ବିଷୟରେ କିଛିଟା ପଦ ମୁଁ ମୋର ଲେଖା ଅନୁସାରେ ଆପଣଙ୍କ ପାଖରେ ପହଞ୍ଚେଇଲି। ଆଶା କରୁଛି କି ଆପଣଙ୍କୁ ପସନ୍ଦ ଆସିଥିବ। ଯେତିକି ଲିରିକ୍ସ ସେତିକି ଆପଣଙ୍କୁ କମ୍ପୋଜିସନ୍ ବି ଭଲ ଲାଗିଥିବ ବୋଲି ମୋର ଆଶା ଏବଂ ଗୀତଟିକୁ ମୁଁ ଗାଇଛି ମଧ୍ୟ। ତେବେ ଏଇ ଗୀତଟିର ଏଣ୍ଟାୟାର ମ୍ୟୁଜିକ୍ ପାର୍ଟ ଆପଣ ଯେଉଁ ଦେଖୁଛନ୍ତି, ତାର ଭାର ଯିଏ ନେଇଛନ୍ତି ସେ ହେଉଛନ୍ତି ରୋମିଓଜ କୁମାର ପ୍ରଧାନ ଏବଂ ତାର ରିଦିମ୍ରେ ଯିଏ ଆସିଷ୍ଟ କରିଛନ୍ତି ସେ ହେଉଛନ୍ତି ସମୀର ରଞ୍ଜନ ଏବଂ ରମିଓଜ ରୂପେଶ। ୟାର ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ କୋରସ୍ ଶୁଣୁଛନ୍ତି, ତାକୁ ସେ ନିଜେ ଗାଇଛନ୍ତି। ତାଙ୍କ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି ଏବଂ ସେ ମାଷ୍ଟରିଂ ମିକ୍ସିଂ ବି କରିଛନ୍ତି। ତ ତାଙ୍କ ବିନା ଏ ଗୀତଟି ହେବା ଅସମ୍ଭବ। ସୋ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓଟି ଆପଣ ଦେଖିଲେ ଯେମିତି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି ମୋର ଆଶା। ଏ ଗୀତଟି ଯେତେବେଳେ ମୁଁ ଦେଖିଥିଲି ଫାର୍ଷ୍ଟ ଭିଡ଼ିଓ, ଆମର ଏଣ୍ଟାୟାର ସୁଟ୍ ପରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖିଲି, ମୁଁ ନିଜେ ବି ବହୁତ ସରପ୍ରାଇଜ୍ ଥିଲି। ମୁଁ ଭାବି ହିଁ ନଥିଲି ଯେ ଏଇ ଗୀତର ଭିଜୁଆଲ୍ ଏତେ ସୁନ୍ଦର ଭାବରେ ବାହାରିକି ଆସିବ। ସାୟାଙ୍କର ପ୍ରଥମ ଡେବ୍ୟୁ ଏଇଟା।
ଗୀତରୁ ଟିକେ।
ସାର୍ଙ୍କୁ ନିଶ୍ଚୟ ଗୀତରୁ ଦୁଇ ପଦ ଆପଣଙ୍କ ପାଇଁ।